ଆସନ୍ତୁ ଜାଣିବା ଏସିଆ ମହାଦେଶର ଆଉ କିଛି ଦେଶ ବିଷୟରେ। ପ୍ରଥମ ଦେଶଟି ହେଉଛି ବାହାରିନ୍। ବାହାରିନ୍ର ରାଜଧାନୀ ହେଉଛି ମାନାମା। ବାହାରିନ୍ ସ୍ୱାଧୀନ ହୋଇଥିଲା 15 ଅଗଷ୍ଟ 1971ରେ। ବାହାରିନ୍ର ଆୟତନ ହେଉଛି 786.5 ବର୍ଗ କିଲୋମିଟର ଏବଂ ଏହା ଆୟତନ ହିସାବରେ ପୃଥିବୀର 173ତମ ବୃହତ୍ତମ ଦେଶ ଅଟେ। ବାହାରିନ୍ର ଜନସଂଖ୍ୟା ହେଉଛି 14,63,265 ଏବଂ ଏହା ଜନସଂଖ୍ୟା ହିସାବରେ ପୃଥିବୀର 149ତମ ବୃହତ୍ତମ ଦେଶ ଅଟେ। ବାହାରିନ୍ର ସାକ୍ଷରତା ହାର ହେଉଛି 95.7%। ବାହାରିନ୍ର ପ୍ରଚଳିତ ମୁଦ୍ରା ହେଉଛି ବାହାରିନି ଦିନାର। ବାହାରିନ୍ର ଭାଷା ହେଉଛି ଆରବିକ। ବାହାରିନ୍ର କଲିଂ କୋଡ଼୍ ହେଉଛି +973। ବାହାରିନ୍ର ଟାଇମ୍ ଜୋନ୍ ହେଉଛି UTC+3 ଘଣ୍ଟା। ପରବର୍ତ୍ତୀ ଦେଶଟି ହେଉଛି ବାଂଲାଦେଶ। ବାଂଲାଦେଶର ରାଜଧାନୀ ହେଉଛି ଢାକା। ବାଂଲାଦେଶ ସ୍ୱାଧୀନ ହୋଇଥିଲା 26 ମାର୍ଚ୍ଚ 1971ରେ। ବାଂଲାଦେଶର ଆୟତନ ହେଉଛି 1,48,460 ବର୍ଗ କିଲୋମିଟର ଏବଂ ଏହା ଆୟତନ ହିସାବରେ ପୃଥିବୀର 92ତମ ବୃହତ୍ତମ ଦେଶ ଅଟେ। ବାଂଲାଦେଶର ଜନସଂଖ୍ୟା ହେଉଛି 17 କୋଟି ଏବଂ ଏହା ଜନସଂଖ୍ୟା ହିସାବରେ ପୃଥିବୀର ଅଷ୍ଟମ ବୃହତ୍ତମ ଦେଶ ଅଟେ। ବାଂଲାଦେଶର ସାକ୍ଷରତା ହାର ହେଉଛି 74.66%। ବାଂଲାଦେଶ ପ୍ରଚଳିତ ମୁଦ୍ରା ହେଉଛି ଟାକା। ବାଂଲାଦେଶର ସରକାରୀ ଭାଷା ହେଉଛି ବଙ୍ଗଳା। ବାଂଲାଦେଶର କଲିଂ କୋଡ଼୍ ହେଉଛି +880। ବାଂଲାଦେଶର ଟାଇମ୍ ଜୋନ୍ ହେଉଛି UTC+6 ଘଣ୍ଟା। ପରବର୍ତ୍ତୀ ଦେଶଟି ହେଉଛି ଭୁଟାନ। ଭୁଟାନର ରାଜଧାନୀ ହେଉଛି ଥିମ୍ପୁ। ଭୁଟାନର ସ୍ୱାଧୀନତା ଦିବସ ହେଉଛି 8 ଅଗଷ୍ଟ 1949। ଭୁଟାନର ଆୟତନ ହେଉଛି 38,394 ବର୍ଗ କିଲୋମିଟର ଏବଂ ଏହା ଆୟତନ ହିସାବରେ ପୃଥିବୀର 133ତମ ବୃହତ୍ତମ ଦେଶ ଅଟେ। ଭୁଟାନର ଜନସଂଖ୍ୟା ହେଉଛି 7,77,486 ଏବଂ ଏହା ଜନସଂଖ୍ୟା ହିସାବରେ ପୃଥିବୀର 165ତମ ବୃହତ୍ତମ ଦେଶ ଅଟେ। ଭୁଟାନର ସାକ୍ଷରତା ହାର ହେଉଛି 72.1%। ଭୁଟାନର ପ୍ରଚଳିତ ମୁଦ୍ରା ହେଉଛି ନୁଗୁଲଟ୍ରମ୍ ଏବଂ ଭାରତୀୟ ରୁପି। ଭୁଟାନର ଭାଷା ହେଉଛି ତୋଜଙ୍ଖା। ଭୁଟାନର କଲିଂ କୋଡ଼୍ ହେଉଛି +975। ଭୁଟାନର ଟାଇମ୍ ଜୋନ୍ ହେଉଛି UTC+6 ଘଣ୍ଟା।